ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବାସ୍ତୁର ଦୁଇଟା ଟିପ୍ସ ଜାଣିବା, ଯେଉଁଟା ଆପଣଙ୍କ ପାଇଁ ନିହାତି ଦରକାର, ସାଧାରଣ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର। ଆପଣମାନେ ମନି ୱାଲେଟ୍ ଯେଉଁ ବ୍ୟବହାର କରୁଛନ୍ତି, ଏଭଳି କ'ଣ ରଖିବେ ଯଦ୍ୱାରା ଆପଣଙ୍କ ପର୍ସରେ କେବେ ପଇସା ସରିବନି ଏବଂ ଘରକୁ ଧନ ମାଡ଼ି ଆସିବ। ଦ୍ୱିତୀୟ ବାସ୍ତୁ ଟିପ୍ସ ହେଉଛି, ଆପଣ ଘର ଭିତରେ କିଭଳି ପେଣ୍ଟିଂସ୍ ଲଗାଇବେ ଯଦ୍ୱାରା ଘର ଭିତରେ ପଜିଟିଭ୍ ଏନର୍ଜି ଆସିବ, ଧନ ସମ୍ପଦ ଆସିବ ଏବଂ ଆପଣଙ୍କର ବାସ୍ତୁ ଦୋଷ କଟିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ତୁରନ୍ତ ଜାଣିପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଜି ଆମେ ପ୍ରଥମ ବାସ୍ତୁ ଟିପ୍ସ ଜାଣିବା। ଦେଖନ୍ତୁ, ଏଇ ଚାରୋଟି ଜିନିଷ ଆପଣ ପର୍ସରେ ରଖିବା ଦରକାର। ପ୍ରଥମତଃ ଗୁଡ୍ ଲକ୍ ଚାର୍ମ କାର୍ଡ଼ ଆପଣ ରଖିଲେ ଆପଣଙ୍କର ଧନ ସମ୍ପଦ ଆଟ୍ରାକ୍ଟ କରିବ ଏବଂ ବଢ଼ିବ। ଦ୍ୱିତୀୟତଃ ହେଲା ଗୁଡ୍ ଲକ୍ କଏନ୍, ତାହା ରଖିବା ଦ୍ୱାରା ଆପଣଙ୍କ ମନିକୁ ମ୍ୟାଗ୍ନେଟାଇଜ୍ କରିବାର ପାୱାର ରହିଥାଏ। ତୃତୀୟତଃ ହେଉଛି, ଆପଣ ଯେତେ ଫ୍ରେଶ୍ କରେନ୍ସି ନୋଟ୍ ରଖିବେ, ସେତିକି ଆପଣଙ୍କ ନୂଆ ଧନ ସମ୍ପଦ ଆଟ୍ରାକ୍ଟ କରିଥାଏ। ଚତୁର୍ଥ କଥା ହେଉଛି ଆପଣ ନିଶ୍ଚିନ୍ତକରଣ ହେବା ବା ପୁଷ୍ଟିକରଣ ହେବା। ଆପଣ ଯାହା ବି କରୁଛନ୍ତି ତାହା କନଫିଡେଣ୍ଟ ହୁଅନ୍ତୁ ଏବଂ କରନ୍ତୁ, ଯଦ୍ୱାରା ଆପଣଙ୍କର ଏନର୍ଜି ଦ୍ୱିଗୁଣା ହୋଇଯାଏ ଏବଂ ଆପଣ ଯାହା ବି କାମ କରୁଛନ୍ତି ତାହା ସକ୍ସେସ୍ ହେବାର ରେଟ୍ ବଢ଼ିଥାଏ, ଯଦ୍ୱାରା ଆପଣଙ୍କୁ ବି ଧନ ସମ୍ପଦ ଏବଂ ଇନକମ୍ ସୋର୍ସ ବଢ଼ିଥାଏ। ଚାଲନ୍ତୁ ଦ୍ୱିତୀୟ ବାସ୍ତୁ ଟିପ୍ସଟା ଦେଖିବା। ଆପଣ ମେନ୍ ଏଣ୍ଟ୍ରାନ୍ସରେ ବ୍ଲେସିଂ ବୁଦ୍ଧ, ହାତ ଟେକିଥିବା ବୁଦ୍ଧଙ୍କୁ ଯଦି ରଖନ୍ତି, ତାହେଲେ ଘରେ ପିସଫୁଲ୍ ଏନଭାୟରମେଣ୍ଟ ବା ଶାନ୍ତି ଏନଭାୟରମେଣ୍ଟ ରହିଥାଏ। ଆପଣ ଘରର ଦକ୍ଷିଣ କାନ୍ଥରେ ଦୌଡ଼ୁଥିବା ଘୋଡ଼ା ରଖିଲେ ତାହା ଆପଣଙ୍କର ସ୍ପିଡ଼, ପାୱାର, ଜିତିବାର ସଂକେତ, ଲୟାଲିଟି ହେବାର ଏବଂ ହାସିଲ କରିବାର କ୍ଷମତା ବଢ଼ାଇଥାଏ ଏବଂ ବାସ୍ତୁ ଅନୁସାରେ ତାହା ସିଦ୍ଧ ହୋଇଥାଏ। ସେଭଳି ୱାଟର ପେଣ୍ଟିଂ ଆପଣ ଯଦି ଉତ୍ତର ପୂର୍ବ ବା ଉତ୍ତର ଦିଗରେ ରଖୁଛନ୍ତି, ତାହା ଆପଣଙ୍କର ଏନର୍ଜି ଫ୍ଲୋର ମୁଭମେଣ୍ଟ ଶୋ କରିଥାଏ। ଏହାଦ୍ୱାରା ଆପଣଙ୍କର କ୍ୟାରିୟର ଏବଂ ବିଜନେସରେ ଫ୍ଲୋ ହୋଇଥାଏ ବା ଗତିଶୀଳ ହୋଇଥାଏ ଏବଂ ଏଥିରେ ଆପଣଙ୍କୁ ଲାଭ ହୋଇଥାଏ। ଆପଣଙ୍କର ମନି ପେଣ୍ଟିଂ ଘର ବା ଅଫିସରେ ରହିଥିଲେ ଆପଣଙ୍କର ମନି ଏବଂ ଜୀବନରେ କେବେ ହେଲେ କୌଣସି ଜିନିଷର ଅଭାବ ପରିଲକ୍ଷିତ ହୋଇନଥାଏ। ପେଙ୍ଗୁଇନ୍ ବାଲା ପେଣ୍ଟିଂ ରଖିଲେ ବା ପିକ୍ଚର ରଖିଲେ ତାହା ଭଲ ବନ୍ଧୁତାପୂର୍ଣ୍ଣ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଏସବୁ ଦେଖାଇଥାଏ ଏବଂ ଭଲ ହୋଇଥାଏ। ଆମର ହରିଣ ଲମ୍ବା ଜୀବନ ଏବଂ ଭଲ ସ୍ୱାସ୍ଥ୍ୟର ଦର୍ଶାଇଥାଏ। ତେଣୁ ହରିଣର ପେଣ୍ଟିଂ ଆପଣ ବେଡ଼ରୁମ୍ ବା ଶୋଇବା ଘରର ପୂର୍ବ କାନ୍ଥରେ ଲଗାନ୍ତୁ। ଆପଣ ପାଇନ୍ ଗଛର ପେଣ୍ଟିଂ ବା ପିକ୍ଚର ଘରେ ଏବଂ ଅଫିସରେ ଲଗାଇଲେ ତାହା ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିଥାଏ ଏବଂ ଦୀର୍ଘ ସମୟ ଧରି ତିଷ୍ଠି ରହିବାର ସଂକେତ ଦେଇଥାଏ। ପାହାଡ଼ ବା ପର୍ବତର ପେଣ୍ଟିଂ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମରେ ରହିଲେ ତାହା ଆର୍ଥ ଏଲିମେଣ୍ଟର ଷ୍ଟ୍ରେନ୍ଥ ବଢ଼ାଇଥାଏ। ଏହାଦ୍ୱାରା ଆପଣଙ୍କର ଦକ୍ଷିଣ ପଶ୍ଚିମ ବାସ୍ତୁ ଡିଫେକ୍ଟ କମ୍ ହୋଇଯାଇଥାଏ ବା ହଟିଯାଇଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ଆଉ ନେକ୍ସଟ ଏପିସୋଡ଼ରେ ଆହୁରି ନୂଆ ଭଲ କଣ୍ଟେଣ୍ଟ, ଆପଣଙ୍କ ଉପଯୋଗୀ କଣ୍ଟେଣ୍ଟ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।